କୃଷି ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ଆଜି ଚଣ୍ଡିଖୋଲଠାରେ ନବନିର୍ମାଣ କୃଷକ ସଂଗଠନ, ଜାତୀୟ କଂଗ୍ରେସ ଓ ମୂଳ ନିବାସୀ ସମତା ପରିଷଦ ପକ୍ଷରୁ ମିଳିତ ଭାବରେ ଜାତୀୟ ରାଜପଥ 16କୁ ଅବରୋଧ କରାଯାଇଥିଲା। କେନ୍ଦ୍ର ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନମାନ ଦେଇ ରାଜପଥକୁ ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିଲା ଓ ଚଣ୍ଡିଖୋଲ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହି ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଏହି ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ଯାଜପୁର ଜିଲ୍ଲା ସହ ସଂଯୋଜକ ଦୁର୍ଗାପ୍ରସାଦ ଦାସ, ଅଶୋକ ଶାନ୍ତି, ବଡ଼ଚଣାର କଂଗ୍ରେସ ନେତା ଅଜୟ ସାମଲ, ମୂଳ ନିବାସୀ ସମତା ପରିଷଦର ଉମାକାନ୍ତ ମଲ୍ଲିକ, ମନୋରଞ୍ଜନ ମଲ୍ଲିକଙ୍କ ସହ ବହୁ ଚାଷୀ, କଂଗ୍ରେସ କର୍ମୀ ଓ ମୂଳ ନିବାସୀ ସମତା ପରିଷଦର ବହୁ ସଭ୍ୟ ଯୋଗ ଦେଇଥିଲେ।
ନିର୍ମାଣ କୃଷକ ସଂଗଠନ ଆଜିର ଏଇ ଯେଉଁ ସର୍ବଭାରତୀୟ ବନ୍ଦ ଡାକରା ଦିଆହେଇଛି, ସାରା ଭାରତର ଯେଉଁ ଚାଷୀ ସଂଗଠନ ଆଜି ବନ୍ଦ ଆହ୍ୱାନ କରିଛନ୍ତି। ମୋଦିଜୀ ଯେଉଁଭଳି କଳା କାନୁନ ଆଣିଛନ୍ତି, ଯେଉଁ ତିନିଟାଙ୍କ ଚାଷୀ ବିରୋଧୀ ଆଇନକୁ ପାରିତ କଲେ, ଯେଉଁଭଳି ଭାବରେ ପାରିତ କଲେ, ଲୋକସଭାରେ ମେଜରିଟି ଥିଲା ପାରିତ କଲେ, ରାଜ୍ୟସଭାରେ କ'ଣ ଆପଣଙ୍କର ଇଏ ବହୁମତରେ ପାସ୍ କରାଇଲେ, ତାକୁ ଆଜି ଆମେ ତାକୁ ସାରା ରାଜ୍ୟର, ସାରା ଦେଶର ଚାଷୀ ସଂଗଠନ ବିରୋଧ କରୁଛୁ। ଆମେ ଗୋଟିଏ ମାତ୍ର ଡିମାଣ୍ଡ କରୁଛୁ, ଏଇ ଯେଉଁ କଳା କାନୁନ ଆସିଛି ତାକୁ ଆପଣ ପ୍ରତ୍ୟାହାର କରିବା ସହିତ ଏମ୍ଏସ୍ପିଟାକୁ, ମିନିମମ୍ ସପୋର୍ଟିଂ ପ୍ରାଇସ୍ ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ଆମେ କହୁଛୁ, ସେଇଟାକୁ ଆପଣ ନିର୍ଦ୍ଧାରିତ କରନ୍ତୁ। କାହାକୁ ଆଉ କୁଆଡ଼ୁ କେଉଁଠି କ'ଣ କରୁଛନ୍ତି ସେ ଅଲଗା କଥା। ଆପଣ 6 ବର୍ଷ ଭିତରେ କେତେଟା ଶୀତଳ ଭଣ୍ଡାର କରିଛନ୍ତି? ଆପଣ 6 ବର୍ଷ ଭିତରେ କେତେଟା କେଉଁଠି ଡ୍ୟାମ୍ କରିଛନ୍ତି? ଆପଣ କେତେ ଚାଷୀଙ୍କ ପାଖକୁ ପାଣି ପଠାଇଛନ୍ତି? ଆଜି ସାରା ଚାଷୀ ସମାଜକୁ ଆପଣ କର୍ପୋରେଟକୁ ଯେଉଁଭଳିଆ ଭାବେ ବିକିବା ପାଇଁ ଯେଉଁ ଫନ୍ଦି ବିକାର କରିଛନ୍ତି, ଆମେ ତାକୁ ପୁରା ସର୍ବଭାରତୀୟ ଚାଷୀ ସଂଗଠନ ତରଫରୁ ବିରୋଧ କରୁଛୁ। ସେ ତିନିଟା ଆଗ କଳା କାନୁନକୁ ଆପଣ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟକୁ ଲାଗୁ କରନ୍ତୁ। ଏତିକି ମାତ୍ର ଡିମାଣ୍ଡ ନେଇକି ଆଜି ସାରା ଭାରତ ବନ୍ଦ ହେଇଛି। ଏଠି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବ୍ୟବସାୟୀ ସଂଘ, ଚାଷୀ ସମାଜ, ଆମର ସବୁ ଆପଣମାନେ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କର ସହଯୋଗ ରହିଛି। ଏ ଦେଶର ଅନ୍ନଦାତା କେମିତି ବଞ୍ଚିବ, ତାହେଲେ ଆପଣମାନଙ୍କର ସଂଗ୍ରାମ ବ୍ୟର୍ଥ ଯିବନି। ନିଶ୍ଚିତ ଭାବରେ ଆନ୍ଦୋଳନ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର, ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।